ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବଡ଼ ଘୋଷଣା କରାଯାଇଛି, ଯାହା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବାକୁ ଯାଉଛି। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଆମକୁ ଫଲୋ କରିଦେବେ। ତ ଦେଖନ୍ତୁ, ଆପଣଙ୍କର ଘର କାହାକୁ ମିଳିବ, ଘର କେବେ ମିଳିବ, ଟଙ୍କା ବଢ଼ିବ ନା କମିବ ବା ଆବାସ ଘରକୁ ନେଇକି ସରକାରଙ୍କର ଆଉ କେଉଁ ସବୁ ବଡ଼ ଘୋଷଣା ରହିଛି, ଏ ନେଇକି ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ଯାହାର ଉତ୍ତର ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଧ୍ୟାନର ସହକାରେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଖବରକାଗଜରେ ମଧ୍ୟ ଏ ନେଇକି ଆପଣଙ୍କର ଖବର ପ୍ରକାଶିତ ହେଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ଯେ ଆବାସ ଘର କେତେ ଲୋକଙ୍କୁ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ଯେ ଆବାସ ଘର ଆମେ ଲୋକମାନଙ୍କୁ ପ୍ରଦାନ କରିବୁ, ତ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିବ ଯେ ଅନେକ ସାରା ଲୋକମାନେ ଆବାସ ଘର ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଭିତରୁ କେତେ ଲୋକଙ୍କୁ ବର୍ତ୍ତମାନ ଆବାସ ଘର ସରକାର ଯୋଗାଇ ଦେବେ? ତ ସେ ନେଇକି ସରକାର ବର୍ତ୍ତମାନ ସ୍ପଷ୍ଟୀକରଣ କରିଛନ୍ତି ଯେ ମନେ ରଖିବେ, ଆପଣଙ୍କର ଟୋଟାଲ ଆବାସ ଘର ପାଇଁ କେତେ ଲୋକ ଆବେଦନ କରିଥିଲେ? 37 ଲକ୍ଷରୁ ଅଧିକ ଲୋକ ଆବେଦନ କରିଥିଲେ। ବଟ୍ ବର୍ତ୍ତମାନ ସରକାର କେତେ ଲୋକଙ୍କୁ ଘର ଦେବେ? 34 ଲକ୍ଷ ଲୋକଙ୍କୁ ଘର ଦେବେ। ମାନେ ଏଇ ଯୋଉ 37 ଲକ୍ଷ ଲୋକ ଆବେଦନ କରିଥିଲେ ଆବାସ ଘର ପାଇଁ, ସେମାନଙ୍କ ଭିତରୁ 34 ଲକ୍ଷ ଲୋକ ବର୍ତ୍ତମାନ ଆପଣଙ୍କର ଭେରିଫିକେସନ ପରେ ଯୋଗ୍ୟ ବିବେଚିତ ହେଇଛନ୍ତି। ତ ପ୍ରଶ୍ନ ଆସିବ ଯେ କ'ଣ ଏହି 34 ଲକ୍ଷ ଲୋକଙ୍କୁ ଏକାଥରକେ ଘର ଦିଆଯିବ କି? ଦିଆଯିବ ନାହିଁ। ଅଲରେଡି ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ ଆପଣଙ୍କୁ ଫେଜ୍ ଫେଜ୍ କରିକି ଘର ଦିଆଯିବ। ତ ବର୍ତ୍ତମାନ ଆପଣଙ୍କର ସରକାର କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଆମର 10 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏଇଟା ବର୍ତ୍ତମାନ ଆପଣଙ୍କର ରାଜ୍ୟ ସରକାର ସ୍ପଷ୍ଟୀକରଣ ଆପଣଙ୍କୁ ଦେଇଛନ୍ତି। ତ ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ ଯେ ଟୋଟାଲ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଲୋକଙ୍କୁ ଘର ଦିଆଯିବ। ତ ପ୍ରଶ୍ନ ଆସିବ ଯେ ଏଇ ଯୋଉ 10 ଲକ୍ଷ ଘର ଦିଆଯିବ, କେବେ ଦିଆଯିବ, କାହାକୁ ଦିଆଯିବ ବା କାହାକୁ ପ୍ରଥମେ ଆପଣଙ୍କର ଘର ମିଳିବ? ତ ଚାଲନ୍ତୁ, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି। ମନେ ରଖିବେ, ଆପଣଙ୍କର ଆବାସ ଘର ପ୍ରଥମେ କାହାକୁ ମିଳିବ ନା ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଟୋଟାଲ 10 ଲକ୍ଷ ଘର ମିଳିବ। ଏଇଟା ଆମେ ଜାଣିଗଲେ। ତ ଏଇ ଯୋଉ 10 ଲକ୍ଷ ଘର ଭିତରେ ସବୁଠାରୁ ଫାଷ୍ଟ ଆପଣଙ୍କର କୋଉମାନଙ୍କୁ ଘର ମିଳିବ ନା ଯୋଉମାନେ ଆପଣଙ୍କର ଭିନ୍ନକ୍ଷମ ହେଇଥିବେ ବା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ହେଇଥିବେ, ଯୋଉମାନେ ଆପଣଙ୍କର ବିଧବା ଥିବେ, ଯୋଉମାନେ ଏକାକୀ ମହିଳା ଥିବେ, ମାନେ ଯୋଉ ମହିଳାମାନେ ବାହା ହେଇନଥିବେ, ସେମାନଙ୍କର ବୟସ ଅଧିକ ହେଇଯାଇଥିବ, ସେମାନେ ଯଦି ଆବାସ ଘର ପାଇଁ ଆପ୍ଲାଏ କରିଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଫାଷ୍ଟ ପ୍ରାୟୋରିଟି ଦିଆଯିବ ବା ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଘର ଦିଆଯିବ। ତା ସହିତ ଯୋଉମାନେ ଆପଣଙ୍କର ବୃଦ୍ଧ ଥିବେ, ସେମାନଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଘର ଦିଆଯିବ। ଏମାନଙ୍କୁ ପ୍ରଥମେ ଘର ଦିଆଗଲା ପରେ ତା ବାଦ ଅଲଗା ଯୋଉମାନେ ରହିଲେ, ଯୋଉମାନେ ବି ଆଗୁଆ ଆପ୍ଲାଏ କରିଥିବେ, ସେମାନେ ଯୋଗ୍ୟ ଯଦି ହେଇଥିବେ, ତାହେଲେ ସେମାନଙ୍କୁ ଘର ମିଳିଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ବଟ୍ ଏବେ ବି ଆପଣମାନେ କନଫ୍ୟୁଜନ ହେଉଥିବେ ଯେ ପ୍ରକୃତରେ ମୋତେ ଏଇ ପ୍ରଥମ ପର୍ଯ୍ୟାୟରେ ଘର ମିଳିବ କି ନାହିଁ, ମୁଁ କେମିତି ଜାଣିବି? ତ ଦେଖନ୍ତୁ, ବର୍ତ୍ତମାନ ସେ ନେଇକି ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ କରାଉଛି। ପ୍ରଥମେ ତ ଆପଣମାନେ ସମସ୍ତେ ମନେ ରଖନ୍ତୁ ଯେ 37 ଲକ୍ଷ ଲୋକ ଯୋଉ ଆବେଦନ କରିଥିଲେ ଆବାସ ଘର, ସେମାନଙ୍କ ଭିତରୁ 34 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସରକାର ଘର ଦେବେ। ତ ସେଇ 34 ଲକ୍ଷ ଲୋକ ଯୋଉ ଯୋଗ୍ୟ ହେଇଛନ୍ତି, ସେମାନେ କ'ଣ ପାଇଁ ଯୋଗ୍ୟ ହେଇଛନ୍ତି, ସରକାର କ'ଣ ଯୋଗ୍ୟ ମାନଦଣ୍ଡ ରଖିଛନ୍ତି ବା ଆବାସ ଘର କାହାକୁ ମିଳିବ ମୋଟାମୋଟି ଭାବରେ? ତ ପ୍ରଥମେ ଆପଣମାନେ ଏଇଠି ମନେ ରଖିବେ, ଯୋଉ ପରିବାର ପାଖରେ ପକ୍କା ଘର ନଥିବ ବା ସେମାନେ କଚ୍ଚା ଘରେ ରହୁଥିବେ, ସେମାନଙ୍କୁ ଘର ମିଳିବ। ତା ସହିତ ଯେମିତି ଆପଣମାନେ ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଅନ୍ତର୍ଗତରେ କୌଣସି ଘର ନିର୍ମାଣ ପାଇଁ ସହାୟତା ରାଶି ପାଇ ନଥିବେ ପୂର୍ବରୁ, ତା ସହିତ ଯେଉଁ ପରିବାର ପାଖରେ ତିନି କିମ୍ବା ଚାରି ଚକିଆ ଯାନ ନଥିବ, ଯେଉଁ ପରିବାରର କୃଷିଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ ଉପକରଣ ନଥିବ, 50,000 ଟଙ୍କାରୁ କମ ମୂଲ୍ୟର ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ ଥିବ, ତାଠାରୁ ଅଧିକ ମୂଲ୍ୟର କ୍ରେଡିଟ୍ କାର୍ଡ ଯେମିତି ନଥିବ, ତା ସହିତ ଆପଣଙ୍କ ପରିବାରରୁ ଯେମିତି କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବେ, ଆପଣମାନେ ଅଣକୃଷି ଉଦ୍ୟୋଗ ଯେମିତି ପଞ୍ଜୀକୃତ କରାଇ ନଥିବେ, ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ମାସିକ ଆୟ 15,000 ଟଙ୍କାରୁ ଅଧିକ ଥିବ, ତାହେଲେ ଆପଣଙ୍କୁ ଘର ମିଳିବନି। 15,000 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଘର ମିଳିଯିବ। ଦେନ୍ ଇନକମ୍ ଟ୍ୟାକ୍ସ ଆପଣଙ୍କ ଘରୁ ଯେମିତି କେହି ଦଉନଥିବେ, ଆପଣଙ୍କ ଘରୁ ଯେମିତି କେହି ବୃତ୍ତି କର ଦଉନଥିବେ, ତା ସହିତ ଆପଣଙ୍କ ପାଖରେ 2.5 ଏକରରୁ କମ୍ ଜଳସେଚିତ ଜମି ଥିବା ଦରକାର ଏବଂ 5 ଏକରରୁ କମ ଅଣ ଜଳସେଚିତ ଜମି ଦରକାର। ଯଦି ଏଇ ସବୁ ଜିନିଷ ଆପଣଙ୍କ ପାଖରେ ଅଛି, ଦେନ୍ କଂଗ୍ରାଚୁଲେସନ୍ସ, ଆପଣମାନଙ୍କୁ ଘର ମିଳିବାକୁ ଯାଉଛି। ବା 34 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଯୋଉ ସରକାର ଯୋଗ୍ୟ ବିବେଚିତ କରିଛନ୍ତି, ସେହି ଭିତରେ ଆପଣଙ୍କ ନାଁଟା ଅଛି, ଆପଣମାନଙ୍କୁ ଆଜି ନହେଲେ କାଲି ଘର ମିଳିବ। ଏଇଟା ଆପଣମାନେ ମନେ ରଖନ୍ତୁ। ତ ପ୍ରଶ୍ନ ଆସୁଥିବ ଯେ ଭାଇ, ଆପଣ ତ କହିଦେଲେ ଯେ କୋଉମାନେ ଆବାସ ଘର ପାଇବେ, 34 ଲକ୍ଷ ଲୋକଙ୍କ ଭିତରେ ଏମାନଙ୍କ ଲିଷ୍ଟ ଅଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯୋଉ 10 ଲକ୍ଷ ଲୋକଙ୍କୁ ଘର ମିଳିବ, ସେହି 10 ଲକ୍ଷ ଲୋକଙ୍କ ଭିତରେ ମୋ ନାଁଟା ଅଛି କି ନାହିଁ ମୁଁ କେମିତି ଜାଣିବି? ଆରେ ଭାଇ, ଏ ନେଇକି ଏବେ ସୁଦ୍ଧା ବି ସରକାର କିଛି ସ୍ପଷ୍ଟୀକରଣ କରିନାହାନ୍ତି। କାହିଁକି ନା କେତେବେଳେ ଜାଣିବେ ଆପଣମାନେ ଆବାସ ଘର ପାଇଛନ୍ତି ବୋଲି? ଯେତେବେଳେ ଆପଣଙ୍କର ଲିଷ୍ଟ ଆସିବ। ତ ଲିଷ୍ଟ ଆସିଛି କି? ଲିଷ୍ଟ ଆସିନି। ଲିଷ୍ଟ ଯେତେବେଳେ ଆସିବ, ଆମେ ଆପଣଙ୍କୁ ସେ ନେଇକି ମଧ୍ୟ ଭିଡ଼ିଓ ପ୍ରୋଭାଇଡ କରିଦେବୁ। ଆଉ ଯଦି ଆପଣଙ୍କ ନାଁଟି ଆପଣଙ୍କର ଲିଷ୍ଟରେ ଥିବ, ଦେନ୍ କଂଗ୍ରାଚୁଲେସନ, ଆପଣମାନେ ଆରାମସେ ପ୍ରଥମ ପର୍ଯ୍ୟାୟରେ ଘର ପାଇଯିବେ। ଏଇଟା ଆପଣମାନେ ମନେ ରଖିବେ। ବଟ୍ ଯେମିତି ଆପଣଙ୍କୁ ମୁଁ ପ୍ରଥମରୁ କହିଲି ଯେ ଯଦି ଆପଣଙ୍କର ଏସବୁ ଜିନିଷ ଅଛି ବା ଏଇସବୁ ଯୋଗ୍ୟ ମାନଦଣ୍ଡକୁ ଆପଣମାନେ ପୂରଣ କରୁଛନ୍ତି, ଦେନ୍ ଆପଣଙ୍କୁ ଘର ମିଳିବ, ଆପଣମାନଙ୍କ ଲିଷ୍ଟରେ ନାଁ ଉଠି ସାରିଛି। ବଟ୍ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଲୋକଙ୍କୁ ଘର ଦିଆଯିବ, ତାର ଯେତେବେଳେ ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କର ଆସିବ, ସେତେବେଳେ ଯାଇକି ଆମେ କହିପାରିବା ଯେ ପ୍ରକୃତରେ ଗୋଟେ ଲୋକଟେ ଘର ପାଉଛି କି ନାହିଁ। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଘର କେବେ ମିଳିବ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଜାଣିଗଲେ ଯେ ପ୍ରଥମ ପର୍ଯ୍ୟାୟରେ କେତେ ଲୋକଙ୍କୁ ଘର ଦିଆଯିବ, କିନ୍ତୁ କେବେ ସେ ଘର ଦିଆଯିବ, କେବେ ତାରିଖ ଆପଣଙ୍କର କ'ଣ ରହିଛି? ତ ଦେଖନ୍ତୁ, ସେଇ ସମାନ ଅପଡେଟ୍ ଆପଣଙ୍କ ପାଇଁ ରହିଛି। ଯେମିତିକି ଡିସେମ୍ବର ମାସରେ ଆପଣଙ୍କର ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଆପଣଙ୍କୁ ଘର ଦିଆଯିବ, ବଟ୍ ଘର ଦେଲେନି। ଠିକ ସେଭଳି ଭାବରେ ବର୍ତ୍ତମାନ ସେ କ'ଣ କଲେ? ପୁଣି ଆସିଲେ ବର୍ତ୍ତମାନ ନୂଆ ବର୍ଷରେ ଏବଂ କହିଦେଲେ ଯେ ଆପଣଙ୍କୁ ଏତିକି ଘର ଦିଆଯିବ। ବଟ୍ କେଉଁ ତାରିଖରେ ଦିଆଯିବ, କୋଉ ମାସରେ ଦିଆଯିବ, ସେ ନେଇକି କିଛି ବି ସ୍ପଷ୍ଟୀକରଣ ଆପଣଙ୍କୁ ଦିଆଯାଇ ନାହିଁ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇଠି ଆପଣଙ୍କୁ କୌଣସି ଫିକ୍ସ ଡେଟ୍ ଏଇଠି ଦିଆଯାଇ ନାହିଁ ବା ଫିକ୍ସ ଡେଟ୍ ଘୋଷଣା କରାଯାଇ ନାହିଁ ଯେ ଆପଣମାନଙ୍କୁ ଏହି ତାରିଖ ଦିନ ଘର ମିଳିବ ବା ଏହି ମାସରେ ଘର ମିଳିବ। ଏବଂ ଖାଲି କୁହାଯାଇଛି ଯେ ନୂଆ ବର୍ଷରେ ଆପଣମାନଙ୍କୁ ଦିଆଯିବ। କେବେ ଦିଆଯିବ ଆମେ କହିପାରିବା ନାହିଁ। ବଟ୍ ଯଦି ମୁଁ ମୋ ମତ ଅନୁସାରେ କହିବି, ମୁଁ ମୋ ଅନୁମାନ ଅନୁସାରେ କହିବି, ଦେନ୍ ଆପଣଙ୍କୁ ହୁଏତ ଜାନୁଆରୀ ମାସର ଲାଷ୍ଟ କିମ୍ବା ଫେବୃଆରୀ ମାସର ଫାଷ୍ଟ ଭିତରେ ଘର ମିଳିଯିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ବଟ୍ ଏ ପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସମେଣ୍ଟ ଆପଣଙ୍କର ଆସିନି, ଏଇଟା ବି ଆପଣମାନେ ମନେ ରଖିବେ। ତ ଆମେ ଦେଖିବା କେବେ ଆପଣଙ୍କୁ ଘର ଦିଆଯାଉଛି ନା ଆହୁରି ଆପଣଙ୍କର ଡିଲେ ବା ଲେଟ୍ କରାଯାଉଛି। ତାପରେ ପ୍ରଶ୍ନ ଆସିବ ଯେ ଆବାସ ଘରରେ ପୂର୍ବରୁ ଯେତିକି ଟଙ୍କା ଆମକୁ ମିଳୁଥିଲା, ସେତିକି ଟଙ୍କା ମିଳିବ ନା ଅଧିକ ମିଳିବ ନା ଆଉ କ'ଣ ସରକାର ଲାଭ ଆମକୁ ଦେବେ? ଏଇଟା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ନା ସରକାର ମଝିରେ ଏ ନେଇକି ଘୋଷଣା ବି କରିଥିଲେ। ତ ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ଆପଣଙ୍କର ସବୁ ଜିନିଷର ଦରଦାମ ମଧ୍ୟ ବଢ଼ିବାରେ ଚାଲିଛି। ଯେମିତିକି ଆଜିକା ଡେଟ୍ରେ ଆପଣ ଯଦି ଜଣେ ଗୋଟେ ଲେବରକୁ କାମ କରାଉଛନ୍ତି, ଦେନ୍ ଅଧିକ ପେମେଣ୍ଟ ମଧ୍ୟ ଆପଣମାନେ କରାଉଛନ୍ତି। ଦେନ୍ ଆପଣଙ୍କ ଘରର ଯାହା ମେଟେରିଆଲ ରହିଛି, ଆପଣଙ୍କର ସିମେଣ୍ଟ ହେଇଗଲା, ଇଟା ହେଇଗଲା, ବାଲି ହେଇଗଲା, ପଥର ହେଇଗଲା, ଚିପ୍ସ ହେଇଗଲା, ମେଣ୍ଟାଲ ହେଇଗଲା, କଲର ହେଇଗଲା, ସବୁ ଜିନିଷର ଦାମ ମଧ୍ୟ ବର୍ତ୍ତମାନ ବଢୁଛି। ତ ନିଶ୍ଚିତ ଭାବରେ ଏସବୁକୁ ଯଦି ଆମେ ଦୃଷ୍ଟିରେ ରଖିବା, ତ ସରକାର ନିହାତି ଭାବରେ ସେ ପଇସାକୁ ବଢ଼େଇବା କଥା। ବଟ୍ ସରକାର ବଢ଼େଇଛନ୍ତି କି? ପ୍ରଥମେ ତ ଆପଣମାନେ ମନେ ରଖନ୍ତୁ, ଏ ନେଇକି ଏ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଗତ ଥର ଯୋଉ ବଜେଟ୍ ଆସିଥିଲା, ସେଇ ବଜେଟ୍ରେ ମଧ୍ୟ ଆପଣମାନଙ୍କର କୁହାଯାଇଥିଲା ଯେ ସେଇ ସମାନ 1,20,000 ଟଙ୍କା ଦିଆଯିବ। ବଟ୍ ଏ ପର୍ଯ୍ୟନ୍ତ କିଛି ଆପଣଙ୍କର ନୂଆ ଆନାଉନ୍ସମେଣ୍ଟ ହେଇନାହିଁ ଯେ ଅଧିକ ଟଙ୍କା ମିଳିବ ବୋଲିକି। ଏଇଟା ଆପଣମାନେ ମନେ ରଖିବେ। ତ ଆମେ ସେ ଅନୁଯାୟୀ ଯଦି ଯିବା ଯେ ଆପଣମାନେ ସମସ୍ତେ ମନେ ରଖିବେ ଯେ ସେଇ ସମାନ ଆପଣଙ୍କୁ ଘର ତିଆରି କରିବା ପାଇଁ 1,20,000 ଟଙ୍କା ମିଳିବ। କିନ୍ତୁ ଯଦି ଆପଣମାନେ 3 ମାସ ଭିତରେ ଆପଣଙ୍କ ଘରକୁ କମ୍ପ୍ଲିଟ୍ କରୁଛନ୍ତି, 20,000 ଟଙ୍କା ଏକ୍ସଟ୍ରା ବୋନସ୍ ମିଳିବ। 6 ମାସ ଭିତରେ ଘର ସାରିଲେ 10,000 ଟଙ୍କା ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ଏଇଟା ଆପଣମାନଙ୍କୁ ପୂର୍ବରୁ ମିଳୁଥିଲା, ଏବେ ବି ସେଇ ସମାନ ମିଳିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତା ବାଦ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କ ପାଇଁ ମଝିରେ ଯୋଉ ଘୋଷଣାଟା କରିଥିଲେ ଯେ ସବୁ ଲୋକମାନଙ୍କୁ ବାଲି ଗୋଟେ ଟ୍ରିପ୍ ଲେଖାଏଁ ସରକାର ପ୍ରଦାନ କରିବେ, ମାନେ ଯାହାକୁ ଆବାସ ଘର ମିଳିବ, ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ବାଲି ଟ୍ରିପ୍ ଦିଆଯିବ, ମଝିରେ ଏ ନେଇକି ଘୋଷଣା କରାଯାଇଥିଲା। ବଟ୍ ପ୍ରକୃତରେ ସେଇଟାକୁ କାର୍ଯ୍ୟକାରୀ କରାଯାଉଛି ନା କରାଯାଉ ନାହିଁ, ନା କେବଳ ସେଇଟା ଘୋଷଣାରେ ରହିଯାଇଛି, ଯେତେବେଳେ ଆପଣଙ୍କର ଅଫିସିଆଲ ଆନାଉନ୍ସମେଣ୍ଟ ଆସିବ, ସେ ସମୟରେ ଯାଇକି ଆମେ ଜାଣିପାରିବା। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ଆପଣମାନେ ମନେ ରଖିବେ, ଯୋଉମାନଙ୍କ ନାଁଟା ଆବାସ ଘର ଲିଷ୍ଟରେ ଆସିବ, ଆଉ ଯଦି ସେମାନେ ଆବାସ ଘର ତିଆରି କରିବେ ନାହିଁ, ଦେନ୍ ସେମାନଙ୍କର ରାସନ କାର୍ଡକୁ କଟାଯିବ। ସରକାରୀ ଯୋଜନାର ଯାହା ବି ସେମାନେ ଲାଭ ପାଉଥିବେ, ସେସବୁ ଲାଭରୁ ମଧ୍ୟ ସେମାନଙ୍କୁ କଟେଇ ଦିଆଯିବ। ଏ ନେଇକି ଅଲରେଡି ମଧ୍ୟ ଆପଣଙ୍କର ପଞ୍ଚାୟତ ଗୁଡ଼ିକରେ ଘୋଷଣା କରାଯାଇଥିଲା ମଝିରେ ଯେ ଯେଉଁମାନେ ପୂର୍ବରୁ ଅଲରେଡି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ଘର କରିନାହାନ୍ତି, ସେମାନଙ୍କୁ ଡେଡଲାଇନ୍ ଦିଆଯାଇଥିଲା ଡିସେମ୍ବର 31 ତାରିଖ ଯାକେ। ଡିସେମ୍ବର 31 ତାରିଖ ଭିତରେ ଯେଉଁମାନେ ବି ତାଙ୍କର ଘରକୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କ ନାଁଟିକୁ ରାସନ କାର୍ଡରୁ କାଟି ଦିଆଗଲା ବା ସେମାନଙ୍କର ସରକାରୀ ଯୋଜନାରୁ ସମସ୍ତଙ୍କୁ ବାଦ ଦିଆଗଲା। ଏ ନେଇକି ସରକାର ଷ୍ଟ୍ରିକ୍ଟ ନିୟମ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କର ନୋଟିସ୍ ଜାରି ହେଇଥିଲା। ଆପଣମାନେ ଏଠି ନୋଟିସଟା ମଧ୍ୟ ଦେଖିପାରୁଥିବେ। ବହୁତ ସାରା ଜିଲ୍ଲାରେ ଆପଣଙ୍କର ଏ ନେଇକି ମଧ୍ୟ ନୋଟିସ୍ ଜାରି ହେଉଛି ଯେ ଯେଉଁମାନେ ଆପଣଙ୍କର ପୁରୁଣା ଘର ପାଇଛନ୍ତି, ସେମାନେ ଜଲ୍ଦିରୁ ଜଲ୍ଦି ସେମାନଙ୍କ ଘର କମ୍ପ୍ଲିଟ୍ କରାନ୍ତୁ, ନଚେତ୍ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଆଉ ରାସନ କାର୍ଡ କଟିଗଲେ ଆପଣମାନେ ଜାଣିଛନ୍ତି, ସବୁ ଯୋଜନାରୁ ସେ ବାଦ ପଡ଼ିଯିବେ। ତ ନିଶ୍ଚିତ ଭାବରେ ଏ ଭୁଲଟା ମଧ୍ୟ ଆପଣମାନେ କେବେ କରିବେ ନାହିଁ। ତ ଆଶା କରୁଛି ଯେ ଆପଣଙ୍କ ମନରେ ଆବାସ ଘରକୁ ନେଇକି ଯାହା ବି ପ୍ରଶ୍ନ ଥିଲା, ସେସବୁ ପ୍ରଶ୍ନର ଉତ୍ତର ଏ ଗୋଟେ ଭିଡ଼ିଓରୁ ଆପଣମାନଙ୍କୁ ମିଳିଗଲା। ଏବଂ ତା ସହିତ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ସେ ନେଇକି ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର ଲୋକଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓରୁ ଆବାସ ଘର ସମ୍ପର୍କିତ ସବୁ ତଥ୍ୟର ଡିଟେଲ୍ସ ଏ ଗୋଟେ ଭିଡ଼ିଓରୁ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।